ଆମର ସିଏମ୍ ଟ୍ରଫି ଫୁଟବଲ ଅଣ୍ଡର 15ରେ ଖେଳ ହେଉଛି ବଏଜ୍। ଆମର 7 ତାରିଖରୁ 14 ତାରିଖ ଯାଏଁ ଖେଳ ରହିବ। ଆଉ ଆମର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ପର୍ ଡେରେ ଗୋଟେ ଲେଖା ମ୍ୟାଚ୍ ଖେଳିବେ। ଆମର 4 ଓ କ୍ଲକ୍ରେ ଆମେ ଟାଇମିଂ ରଖିଛୁ। ଆଉ ସମସ୍ତେକୁ ଇନଫର୍ମ କରାହେଇଛି, ଯେହେତୁ ଖରା ରହୁଛି, ସମସ୍ତେ ସେକେଣ୍ଡ ଆୱାରରେ ଖେଳ ହେବା ପାଇଁ ଅନୁରୋଧ କରାହେଇଛି। ସେମାନେ ବି ସମସ୍ତେ ଭଲ ପରଫର୍ମାନ୍ସ ଦେବେ ବୋଲି ଆମେ ବି ଆଶା କରୁଛୁ। ଆଉ ସେମାନଙ୍କୁ ଡିପାର୍ଟମେଣ୍ଟ ତରଫରୁ, ମିଳିତ ଆସୋସିଏସନ୍ ତରଫରୁ ଏଇ ପ୍ରତିଯୋଗିତା କରାଯାଉଛି। ସେମାନଙ୍କୁ ଆମର kits, bag, shoes, socks ଏଗୁଡ଼ା ଦିଆଯାଇଛି, ଯେଉଁଟାକି ଟୁ ପେୟାର ଲେଖା। ଏଇଟା ପିଲାମାନଙ୍କ ମଧ୍ୟରେ ବି ଆଗ୍ରହ ହେବ, ଏମାନେ ବି ଭଲ ଖେଳିବେ। ପ୍ଲସ୍ ଗୋଟେ ଜିନିଷ, ଏମାନଙ୍କ ମଧ୍ୟରୁ ବି ଟ୍ୟାଲେଣ୍ଟ ବଛା ହେବ। ଏମାନେ ଯେଉଁମାନେ ପ୍ରାକ୍ଟିସ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ଷ୍ଟେଟ୍ ଲେଭେଲରେ ବି ଭାଗ ନେବେ। ତାପରେ ସେମାନଙ୍କର ବି ଟ୍ୟାଲେଣ୍ଟ ସ୍କାଉଟିଂ ଯେଉଁ ରହୁଛି, ପିଲାମାନଙ୍କର ପରଫର୍ମାନ୍ସ ହଷ୍ଟେଲ ପାଇଁ ବି ସେମାନଙ୍କୁ ବି ନିଆଯିବ, ଯାହାର ପରଫର୍ମାନ୍ସ ଭଲ ଥିବ।
ଛଅଟା ଟିମ୍ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ଭିତରୁ। ପାରାଦୀପରୁ ଦୁଇଟି, ରଘୁନାଥପୁର ଏରିଆରୁ ଗୋଟିଏ ଟିମ୍, 22 ମୌଜା ବେରେଡ଼ିରୁ ସେଠି ତିନୋଟି ଟିମ୍। ଏସବୁ କ୍ଲବ୍ ଟିମ୍, ଏ ସ୍କୁଲ ନୁହଁ, କ୍ଲବ୍ ଟିମ୍। ସବୁ ଅଣ୍ଡର 15 ଟିମ୍, 15 ବର୍ଷ କମ୍ ଥିବା ବାଳକମାନଙ୍କର ଏ ଫୁଟବଲ ଖେଳ ହେଉଛି। ଏଥିରେ ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ଭଲ ପ୍ରୟାସ। ସେ ପିଲାମାନଙ୍କୁ ସବୁ ପ୍ରକାର, ସମସ୍ତ ପ୍ରକାର କିଟ୍ ଯୋଗାଇ ଦେଇଛନ୍ତି। ଦୁଇ ହଳ ଲେଖାଏଁ ଦେଇଛନ୍ତି ସର୍ଟସ୍ ଆଣ୍ଡ ବାନିୟନ୍, ଜୋତା ଗୋଟାଏ ଭଲ କମ୍ପାନୀର ମଧ୍ୟ, ନିଭିଆ କମ୍ପାନୀର ଜୋତା, ମୋଜା, ତା ସହିତ ବଲ୍। ଏ ସମସ୍ତ ଯିବା ଆସିବା ଖର୍ଚ୍ଚ ସମସ୍ତ ସରକାର ବହନ କରୁଛନ୍ତି। ଲକ୍ଷ୍ୟ ରହିଛି ଯେ ଏଥିରୁ ଯେଉଁମାନେ ସିଲେକ୍ଟର ଅଛନ୍ତି, ସେ ବାଛିବେ କିଏ ଭଲ ଖେଳୁଛନ୍ତି। ଆଉ ଜଗତସିଂହପୁରରୁ ଏ 22 ଜଣ, ଛଅଟା ଟିମ୍ ଭିତରୁ 22 ଜଣ ଲେଖାଏଁ ଆସୁଛନ୍ତି ଖେଳିବା ପାଇଁ ଏବଂ ତା ଦେହରୁ 22 ଜଣ ସେ ବାଛିବେ। ଏ ସାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ପ୍ରଥମେ 15ଟି ଜିଲ୍ଲାର ସରିଥିଲା, ବର୍ତ୍ତମାନ ଆଜିଠାରୁ ଆଉ 15ଟି ଜିଲ୍ଲାର ହେଉଛି। ସେ ପିଲାଙ୍କୁ ନେଇ ତାଙ୍କ ଭିତରେ କମ୍ପିଟିସନ୍ କରେଇକିରି ତାଙ୍କୁ କୋଚିଂ ଦେଇ, ପାଠ ପଢ଼େଇ ସମସ୍ତ ଖେଳ ପାଇଁ ତାଙ୍କର ବ୍ୟବସ୍ଥା କରିବେ। ଇଏ ଗୋଟେ ଭଲ ପ୍ରୟାସ। ଓଡ଼ିଶାରେ ଫୁଟବଲ କିଭଳି ଆଗକୁ ଯିବ, ସେଥିପାଇଁ ଓଡ଼ିଶା ସରକାର, ଯୁବସେବା ବିଭାଗ, କ୍ରୀଡ଼ା ଏବଂ ଯୁବସେବା ବିଭାଗ ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା, ଏ ଉଭୟଙ୍କ ମଧ୍ୟରେ ଏକ ସମ୍ମିଳିତ ହୋଇ ଏ କାର୍ଯ୍ୟକ୍ରମ ନେଇଛନ୍ତି। ଆମେ ଜିଲ୍ଲାବାସୀ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛୁ। ଏ ସରକାରଙ୍କ ଏକ ଭଲ ପ୍ରୟାସ।